ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ପ୍ରତାପନଗରୀ ସ୍ଥିତ ମା ଧାକୁଲେଇଙ୍କ ପୀଠ ଚଳଚଞ୍ଚଳ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ବିଭିନ୍ନ ପୂଜା ନୀତି ଅନୁଷ୍ଠିତ ହେଉଛି। ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ ପରେ ସାହାଣ ମେଲା କରାଯାଇଥିଲା। ମାଙ୍କୁ ସୁନାବେଶ କରାଯିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିଥିଲେ। ମଧ୍ୟାହ୍ନରେ ମାଙ୍କ ମଧ୍ୟାହ୍ନ ନୀତି ସମ୍ପନ୍ନ କରାଯିବ। ସନ୍ଧ୍ୟା ଆଳତୀ ପରେ ମାଙ୍କୁ ବିମାନରେ ଗ୍ରାମ ପରିକ୍ରମା କରାଯିବାର ପରମ୍ପରା ରହିଛି।
ପ୍ରତାପନଗରୀ ଗ୍ରାମର ମାଆଙ୍କର ବାର୍ଷିକ ଉତ୍ସବଟା ପାରମ୍ପରିକ ରୂପେ ପୂଜା କରି ଆସୁଅଛନ୍ତି। ଆଉ ଆଜି ମାଆଙ୍କର ସକାଳ ମାର୍ଜନା କାମ ପରେ 12ଟା ବେଳେ ଧୂପ ନୀତିକାନ୍ତି ମାଆଙ୍କର କରାଯାଏ। ତାପରେ ସନ୍ଧ୍ୟା ଆଳତୀ ଆଉ ପଣା ପାଣି, ମାଆଙ୍କର ବଳି ଆଉ ମାଆଙ୍କର ପ୍ରସେସନ। ଆମର ମା ଧାକୁଲେଇ ଠାକୁରାଣୀ ନିଜେ ପ୍ରତିମା ଯାଆନ୍ତି, ବିଜୟ କରନ୍ତି ଗ୍ରାମରେ, ପ୍ରତାପନଗରୀ ଗ୍ରାମରେ।
ଆଜି ବ୍ରହ୍ମ ମୁହୂର୍ତ୍ତରୁ ମାଆଙ୍କର ସୁନାବେଶ କରାଯାଇଛି ଏବଂ ମାଆଙ୍କୁ ମାର୍ଜନା ନୀତି ସହିତ ପୂଜା ଅର୍ଚ୍ଚନା କରାଯାଇଛି। ତତ୍ସହିତ ଭକ୍ତମାନଙ୍କ ସମାଗମ ବର୍ତ୍ତମାନ ଚାଲୁ ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ମାଆଙ୍କର ଏକ ପଣା ପାଣିର ବ୍ୟବସ୍ଥା ରହିଛି। ପଣା ପାଣି ହେବ, ତାପରେ ଗୋଟେ ବିମାନ ଶୋଭାଯାତ୍ରା ଯାଏ, ଯେଉଁଟାକି ବହୁ ଆଡ଼ମ୍ବରପୂର୍ଣ୍ଣ। ସେଇ ବିମାନ ଶୋଭାଯାତ୍ରାଟି ଯିବ ସନ୍ଧ୍ୟା ପାଖାପାଖି 7ଟା 8ଟା ବେଳକୁ। ସେଇ ଶୋଭାଯାତ୍ରା ଆସିଲା ପରେ ତାପରେ ଆମର ଆତସବାଜି ପ୍ରୋଗ୍ରାମ ଚାଲିବ।